ପ୍ରେମର କରୁଣ ପରିଣତି, ଫ୍ୟାନ୍ରେ ଝୁଲିଲେ ବଧୂ, ହତ୍ୟା ଅଭିଯୋଗ ଆଣିଲେ ବାପଘର। ଏଭଳି ଅଭାବନୀୟ ଘଟଣା ଘଟିଛି ଢେ଼ଙ୍କାନାଳ ଜିଲ୍ଲା ଭୁବନ ଥାନା ସୁରପ୍ରତାପପୁର ଫାଣ୍ଡି ଅନ୍ତର୍ଗତ ଆଦିପୁରା ଗ୍ରାମରେ। ଗ୍ରାମର ସ୍ୱର୍ଗତ ରାମଚନ୍ଦ୍ର ସାହୁଙ୍କ ତୃତୀୟ ସନ୍ତାନ ସତ୍ୟରଞ୍ଜନ ସାହୁ ଗତ 2018 ମସିହାରେ ଢେ଼ଙ୍କାନାଳ ସଦର ମଙ୍ଗଳପୁର ଗ୍ରାମ ନିବାସୀ ଅଲେଖ ବେହେରାଙ୍କ ତୃତୀୟ ଝିଅ ବନିତା ବେହେରାଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ବନିତା ନିଜ ଶାଶୁଘରେ ରହୁଥିବା ବେଳେ ରୋଜଗାର ପାଇଁ ବାହାରେ ରହୁଥିଲେ ସ୍ୱାମୀ ସତ୍ୟରଞ୍ଜନ। ଶାଶୁଘରେ ବନିତାଙ୍କୁ ଅକଥନୀୟ ଅତ୍ୟାଚାର କରୁଥିଲେ ବୋଲି ଅଭିଯୋଗ ଆଣିଛନ୍ତି ମାମୁଁ ଦୁର୍ଯ୍ୟୋଧନ ବେହେରା। ତେବେ ଗତ ବିଳମ୍ବିତ ରାତିରେ ଝିଅର ମୃତ୍ୟୁ ହୋଇଯାଇଥିବା ବାପଘରକୁ ଖବର ଦେଇଥିଲେ ସ୍ୱାମୀ ସତ୍ୟରଞ୍ଜନ। ସକାଳ ସମୟରେ ପରିବାର ଲୋକେ ଆଦିପୁରାରେ ପହଞ୍ଚିବା ବେଳକୁ ଶବକୁ ଫ୍ୟାନ୍ ତଳକୁ ଖସାଇ ଦେଇଥିଲେ ଶାଶୁଘର ଲୋକେ। ତେଣୁ ଏହା ଏକ ସୁପରିକଳ୍ପିତ ହତ୍ୟା ସନ୍ଦେହ କରି ସୁରପ୍ରତାପପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି ବାପଘର। ବନିତାଙ୍କ ଗୋଟିଏ 5 ବର୍ଷର ଶିଶୁକନ୍ୟା ଥିବାବେଳେ ଶେଷ ଖବର ସୁଦ୍ଧା ପୋଲିସ ଆଦିପୁରା ଗ୍ରାମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ତଦନ୍ତ ପାଇଁ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଆସିବାର ସୂଚନା ମଧ୍ୟ ମିଳିଛି।
ଭାଣିଜୀ ସିଏ ଭଲ ପାଇକି 2018 ମସିହାରୁ ବାହାଘର ହେଇଥିଲା। ସେ ସବୁବେଳେ ବାହାରେ ରୁହନ୍ତି। ଏଠି ଯେଉଁ ଶାଶୁ, ତା ଶାଶୁ ଆଉ ଦିଅର ମାନେ ତାକୁ ବହୁତ ଟର୍ଚର କରନ୍ତି, କଥାବାର୍ତ୍ତା ହେନେ ତା ନଣନ୍ଦ ବି ଜଇଁ ବି ନଥିଲେ। ସେ କାଲି ରାତିରେ ଆମକୁ ଖବର ଦେଲେ ରାତି 1:30 ବେଳକୁ ଯେ ଆମ ଝିଅ ରସି ଲଗେଇ ଦେଇଛି। ଆଉ ଆମେ ଖବର ପାଇକି ଆସିଲୁ। କି ଖବର? ଯେଉଁ ଆମ ଜଇଁ ଯିଏ ଭାବୁଛୁ, ସନ୍ଦେହ କରୁଛୁ ନାଇଁ, ମର୍ଡ଼ର କରିକି ଆତ୍ମହତ୍ୟା ନାଁ ଦେଇଛନ୍ତି, ଆମେ ସନ୍ଦେହରେ ଅଛୁ।
ଢେଙ୍କାନାଳରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.